ଆଧୁନିକ ମେଟାଲିକ୍ସ ଚାର୍ଡି ହରିହରପୁର କୁଆରମୁଣ୍ଡା ଏକ ଇସ୍ପାତ କାରଖାନା ଗତ 2004ରୁ ଉତ୍ପାଦନକ୍ଷମ ହୋଇଥିଲା। Power plant, ferro alloys, sinter plant, lime plant, steel melting plant, blast furnace, TMT bar ଏବଂ ସ୍ପଞ୍ଜ ଥିଲା ଏହାର ମୁଖ୍ୟ ଉତ୍ପାଦନ। ସିଧାସଳଖ 1500 ଶ୍ରମିକ ଓ ଠିକା ଶ୍ରମିକ ମିଶି ପାଖାପାଖି 5000 ଶ୍ରମିକ ଏହା ଉପରେ ନିର୍ଭରଶୀଳ ହୋଇ ନିଜ ଗୁଜୁରାଣ ମେଣ୍ଟାଉଥିଲେ। କାରଖାନା କର୍ତ୍ତୃପକ୍ଷ କାରଖାନାକୁ ଚଳାଇ ନପାରି 2015 ଫେବୃଆରୀ 13 ତାରିଖରେ ଏହାର ଲକ୍ଆଉଟ୍ ଘୋଷଣା କଲେ ଏବଂ ତୁରନ୍ତ ଆଧୁନିକ ମେଟାଲିକ୍ କର୍ମଚାରୀ ସଂଘର ହସ୍ତକ୍ଷେପ ଫଳରେ ଏହି ଷ୍ଟ୍ରାଇକ୍ ରାଜ୍ୟ ସରକାରଙ୍କ ଦ୍ୱାରା ଅସିଦ୍ଧ ଘୋଷଣା କରାଗଲା। ପୁନଶ୍ଚ କାରଖାନା 2015 ମେ ମାସ 7 ତାରିଖରେ ସିଡିଆର୍ ଏବଂ ଏସ୍ଡିଆର୍ ସାହାଯ୍ୟରେ 2017 ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିଲା ଏବଂ ଏହା ମଧ୍ୟ ଆଧୁନିକ ମେଟାଲିକ୍ସକୁ ପୁନର୍ବାର ଉଜ୍ଜୀବିତ କରିବାରେ ସମର୍ଥ ହୋଇପାରିଲା ନାହିଁ। ତେଣୁ ସିଓସି ପୁନର୍ବାର କାରଖାନାକୁ ନିଜ ଅଧୀନକୁ ନେଇ ଆଧୁନିକ ମେଟାଲିକ୍ସ କାରଖାନାର ପରିଚାଳନା କମିଟିକୁ ରଦ୍ଦ କଲା ଏବଂ ଏକ ଏଜେନ୍ସି ଜିଟି ଏବଂ Resolution Professional Insolvency and Bankruptcy Code 2016 ଅନୁଯାୟୀ ଏନ୍ସିଏଲ୍ଟି କାଲକାଟା ନିଯୁକ୍ତି କଲା। ଏହି ସମୟସୀମା 2017 ଅଗଷ୍ଟ 1 ତାରିଖରୁ 2018 ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଲା ଏବଂ ପରିଶେଷରେ ଆଧୁନିକ ମେଟାଲିକ୍ସ ପୂର୍ଣ୍ଣ ଦେବାଳିଆ ଘୋଷଣା କରାଗଲା ଏବଂ କାରଖାନାକୁ ନିଲାମ ଡକାଗଲା। ତେବେ ଆଧୁନିକ ମେଟାଲିକ୍ସ କର୍ମଚାରୀ ସଂଘ ଦାବି କରୁଛି କି ତୁରନ୍ତ କାରଖାନା ଖୋଲି ସମସ୍ତ ଶ୍ରମିକ ଓ ଅଫିସରମାନଙ୍କୁ କାର୍ଯ୍ୟକ୍ଷେତ୍ରକୁ ନେବା ସଙ୍ଗେ ସଙ୍ଗେ ସମସ୍ତ ବକେୟା ଦରମା ପ୍ରଦାନ କରାଯାଉ।
ସୁନ୍ଦରଗଡ଼ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଇସ୍ପାତ କାରଖାନା ଆଧୁନିକ ମେଟାଲିକ୍ 20 ମାସ ଧରି ବନ୍ଦ ଥିଲା ଏବଂ କାରଖାନା ଖୋଲିବା ପାଇଁ NCLT court Calcutta, NCLT court Cuttack bench Cuttack, NCLT Delhi ALT, NCLT Delhi ଏବଂ ସୁପ୍ରିମକୋର୍ଟରେ ଏ କେସ୍ ଚାଲିଥିଲା। ଆଧୁନିକ ମେଟାଲିକ୍ କର୍ମଚାରୀ ସଂଘ ତରଫରୁ କମ୍ପାନୀ ଖୋଲିବା, ସମସ୍ତ ଶ୍ରମିକଙ୍କୁ ନିଯୁକ୍ତି ଦେବା, ବକେୟା ଦରମା ଦେବା ଏବଂ ସମସ୍ତ ପ୍ରକାର ଯାହା ଯାହା ଫ୍ୟାସିଲିଟି ଅଛି ଦେଇ କାରଖାନାକୁ ଚଳାଇବା ପାଇଁ ଆମେ କେସ୍ କରିଥିଲୁ। ଏବଂ ମାନ୍ୟବର NCLT Delhi ଗଲା 17/2/2020ରେ ରାୟ ଦେଇଛନ୍ତି ଯେ Liberty House, UK based steel maker Liberty House ଏ କାରଖାନାକୁ ଟେକ୍ ଓଭର କରିବେ ଏବଂ ସେମାନେ ଏ କାରଖାନାକୁ ଚଳାଇବେ ଏବଂ ସେଥିପାଇଁ 420 କୋଟି ଟଙ୍କା ସେମାନେ ଜମା କରିବେ। ଏବଂ ଲିବର୍ଟି ହାଉସ୍ 420 କୋଟି ଟଙ୍କା ଜମା କରିଛନ୍ତି ଏବଂ କାରଖାନାକୁ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ଏବଂ ସେଥିପାଇଁ ଆମ ୟୁନିୟନ ତରଫରୁ, ଆଧୁନିକ ମେଟାଲିକ୍ କର୍ମଚାରୀ ସଂଘ CITU ତରଫରୁ ଆମେ ଲିବର୍ଟି ହାଉସ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଏମାନେ ସୁଚାରୁ ଭାବରେ ଏ କାରଖାନାଟିକୁ ପରିଚାଳନା କରିବେ ଏବଂ ତା ସହିତ ସମସ୍ତ ଶ୍ରମିକ, କର୍ମଚାରୀ ଏବଂ ଅଫିସର ଯିଏ ଥିଲେ ସମସ୍ତଙ୍କୁ ନିଯୁକ୍ତି ଦେବେ, ଲୋକାଲ ଏମ୍ପ୍ଲୟମେଣ୍ଟ ବଢ଼ିବ ଏବଂ ଏ ପ୍ଲାଣ୍ଟଟି ଏକ ବୃହତ୍ତର ପ୍ଲାଣ୍ଟ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଚାଲିବ, ଓଡ଼ିଶାରେ ଏ ପ୍ଲାଣ୍ଟଟି ଚାଲିବ। ଏହି ପରିପ୍ରେକ୍ଷୀରେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ପାୱାର ମିନିଷ୍ଟର, ସୁନ୍ଦରଗଡ଼ର ଜିଲ୍ଲାପାଳ, ଲେବର କମିଶନର, ଲେବର ସେକ୍ରେଟାରୀକୁ ଅନୁରୋଧ କରିବାକୁ ଚାହୁଁ, ସୁନ୍ଦରଗଡ଼ ଜିଲ୍ଲାପାଳ, SP ଏବଂ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁ ଯେ ଏ କାରଖାନାର ଉପରେ 20,000 ଲୋକ ନିର୍ଭର କରୁଛନ୍ତି। ତେଣୁ ସେମାନଙ୍କର ଭବିଷ୍ୟତ ପାଇଁ ଏବଂ ଏ ଅଞ୍ଚଳର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ସମସ୍ତେ ସହଯୋଗ କରିବେ, ସାହାଯ୍ୟ କରିବେ। ଏବଂ ଲିବର୍ଟି ହାଉସ୍ ପାଖରେ ଆମେ ଦାବି କରୁଛୁ, ୱାର୍କରମାନଙ୍କର ଯାହା ପାଉଣା ଅଛି, ଯାହା ଦେୟ ଅଛି, ତାକୁ ଦେଇ କାରଖାନାଟାକୁ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ଏବଂ ସମସ୍ତ ଜନସାଧାରଣ, ସମସ୍ତ ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ କାରଖାନାଟିକି ଠିକ୍ ଭାବରେ ଚଳାଇବା ପାଇଁ ସମସ୍ତେ ସହଯୋଗ କରନ୍ତୁ।
ପଦ୍ମଲୋଚନ ମିଶ୍ର, ଆଧୁନିକ ମେଟାଲିକ୍ସ କର୍ମଚାରୀ ସଂଘ ଭାଇସ୍ ପ୍ରେସିଡେଣ୍ଟ। ଆଜି ୱାର୍କରମାନଙ୍କ ଗହଣରେ ଖୁସିର ମହଲ ଖେଳିଯାଇଛି, କାରଣ ଗତ 17/2 2020ରେ Liberty House UK based company ଆଧୁନିକ ମେଟାଲିକ୍ସକୁ ଅଧିଗ୍ରହଣ କରିଛି ଏବଂ ତାର ସମସ୍ତ ପଇସା 410 କୋଟି ପ୍ଲସ୍ ପେନାଲ୍ଟି 10 କୋଟି, 420 କୋଟି ଟଙ୍କା ଜମା କରିଛି ଏବଂ ଆସନ୍ତା 3 ମାର୍ଚ୍ଚରେ ତାକୁ ପୂର୍ଣ୍ଣ ଅର୍ଡ଼ର ମିଳିଯିବ, କାର୍ଯ୍ୟକ୍ଷମ କରିବା ପାଇଁ ପୂର୍ଣ୍ଣ ଅର୍ଡ଼ର ମିଳିଯିବ। ଆମର ଆଧୁନିକ ମେଟାଲିକ୍ସକୁ ଅଧିଗ୍ରହଣ କରିଥିବା ଲିବର୍ଟି ହାଉସ୍ ପାଖରେ ଆମର ଦାବି ଅଛି, ତୁରନ୍ତ କାରଖାନାକୁ ଖୋଲି ଶ୍ରମିକମାନଙ୍କୁ କାର୍ଯ୍ୟସ୍ଥଳକୁ ନେବା ଏବଂ ବକେୟା ଦରମା ସବୁ ପଇଠ କରିବା ଏବଂ ଅଫିସର, ୱାର୍କର ସମସ୍ତଙ୍କୁ ଏକ ସଙ୍ଗରେ ନେବା ଆମର ଦାବି ରହିଛି। ତେଣୁ ଏହି ଦାବିକୁ ଆମେ ଲିବର୍ଟି ହାଉସ୍ ପାଖରେ ଉପସ୍ଥାପନ କରୁଛୁ। ତୁରନ୍ତ ଏହାକୁ ସେ ପୂରଣ କରନ୍ତୁ।